ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନିଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଭଲ ମଣିଷର ସଂସ୍ପର୍ଶରେ ଆସିବା ନିହାତି ଦରକାର। କାରଣ ଜୀବନରେ ଯଦି ଭଲ ଲୋକ ସାଥୀ ଥାଆନ୍ତି, ତାହେଲେ ଜୀବନ ବହୁତ ସୁନ୍ଦର ହୋଇଥାଏ। ଯଦି ଜୀବନରେ ଗୋଟିଏ ଚତୁର ଓ ଭଣ୍ଡ ଲୋକ ସାଥୀ ଥାଆନ୍ତି, ତାହେଲେ ଆପଣଙ୍କର ସବୁକିଛି ବର୍ବାଦ କରିଦିଅନ୍ତି। ଆଜିର ଟପିକ୍ଟି ହେଉଛି, ବାଦୁଡ଼ି କେବଳ ରାତିରେ କାହିଁକି ବାହାରେ, ଦିନରେ ବାହାରେ ନାହିଁ କ'ଣ ପାଇଁ? ତ ସିଏ ବି ତ ଗୋଟେ ପକ୍ଷୀ ନା। ତ ଦିନରେ ସବୁ ପକ୍ଷୀମାନେ ବୁଲି ପାରୁଛନ୍ତି, ଉଡ଼ି ପାରୁଛନ୍ତି, ତ ସିଏ କ'ଣ ପାଇଁ ଦିନରେ ବାହାରେନି? ଚାଲନ୍ତୁ ଶୁଣିବା ସୁନ୍ଦର ଷ୍ଟୋରିଟି। ଗୋଟିଏ ଜଙ୍ଗଲରେ ସବୁ ପଶୁପକ୍ଷୀ ସାଙ୍ଗ ହୋଇ ମିଳିମିଶି ରହୁଥିଲେ। ପଶୁମାନଙ୍କର ଅସୁବିଧାରେ ପକ୍ଷୀମାନେ ଓ ପକ୍ଷୀମାନଙ୍କ ଅସୁବିଧାରେ ପଶୁମାନେ ସାହାଯ୍ୟ କରୁଥିଲେ। ପଶୁପକ୍ଷୀମାନଙ୍କ ମଧ୍ୟରେ ଥିବା ଏହିପରି ନିବିଡ଼ ବନ୍ଧନକୁ ଦେଖି ବାଦୁଡ଼ିକୁ ଈର୍ଷା ଲାଗୁଥିଲା। ତେଣୁ ବାଦୁଡ଼ି ପଶୁ ପକ୍ଷୀମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧୁତ୍ୱକୁ ଭାଙ୍ଗିବା ପାଇଁ ଗୋଟିଏ ଉପାୟ ଚିନ୍ତା କଲା। ଦିନେ ବାଦୁଡ଼ି ପକ୍ଷୀମାନଙ୍କ ମନ୍ତ୍ରୀ ଶାର୍ଗୁଣା ପାଖକୁ ଯାଇ କହିଲା, ଜାଣିଛ, ପଶୁମାନେ ତୁମ ପକ୍ଷୀମାନଙ୍କ ବିଷୟରେ କ'ଣ କହୁଛନ୍ତି? ଶାର୍ଗୁଣା ପଚାରିଲା, କ'ଣ କହୁଛନ୍ତି? ବାଦୁଡ଼ି କହିଲା, ପଶୁମାନେ କହୁଛନ୍ତି ପକ୍ଷୀମାନେ ହେଉଛନ୍ତି ନିହାତି ଦୁର୍ବଳ, ଆମେ ଚାହିଁଲେ ସେମାନଙ୍କୁ କିଛି ସମୟରେ ମାରିଦେଇ ପାରିବୁ। ଜୀବନର ଏକ ଅମୂଲ୍ୟ ଶିକ୍ଷା ଆଜ୍ଞା ଏହି ଗଳ୍ପ ମାଧ୍ୟମରେ ଆପଣଙ୍କୁ ମିଳିପାରିବ। ତେଣୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁକେ ନିଶ୍ଚିନ୍ତ ଶୁଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହା ଶୁଣି ପକ୍ଷୀମାନେ ବହୁତ ରାଗିଗଲେ। ଅନ୍ୟପଟେ ବାଦୁଡ଼ି ଯାଇ ପକ୍ଷୀମାନଙ୍କ ମନ୍ତ୍ରୀ ଭାଲୁକୁ କହିଲା, ପକ୍ଷୀମାନେ ତୁମ ପଶୁମାନଙ୍କ ବିଷୟରେ କ'ଣ କହୁଛନ୍ତି ଜାଣିଛ? ଭାଲୁ ପଚାରିଲା, କ'ଣ କହୁଛନ୍ତି? ବାଦୁଡ଼ି କହିଲା, ପକ୍ଷୀମାନେ କହୁଛନ୍ତି ପଶୁମାନେ ହେଉଛନ୍ତି ନିହାତି ଅସୁନ୍ଦର, ସେମାନେ ଆମ ଭଳି କେବେ ବି ଉଡ଼ିପାରିବେ ନାହିଁ। ଏହିପରି ଶୁଣିବା ପରେ ପଶୁ ଓ ପକ୍ଷୀମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ପକ୍ଷୀମାନେ ପଶୁମାନଙ୍କ ଉପରେ ଓ ପଶୁମାନେ ପକ୍ଷୀମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଚାଲନ୍ତୁ ଏବେ ଦେଖିବା ପରିସ୍ଥିତି କେଉଁ ଆଡ଼ିକି ଗତି କରୁଛି। ତାପରେ କ'ଣ ହେଲା ନା, ପଶୁପକ୍ଷୀମାନଙ୍କ ଭିତରେ ହେଉଥିବା ଝଗଡ଼ାକୁ ଦେଖି ବାଦୁଡ଼ି ଖୁସି ହୋଇଗଲା। କାରଣ ସିଏ ତ ଝଗଡ଼ାଟାକୁ ଲଗେଇଛି ନା, ଖୁସି ସିଏ ହେବନି ତ ଆଉ କିଏ ହେବ? ଗୋଟିଏ ଗଛ ଉପରେ ବସି ସେ ପଶୁପକ୍ଷୀମାନଙ୍କ ମଧ୍ୟରେ ହେଉଥିବା ଝଗଡ଼ାକୁ ଦେଖୁଥିଲା। ସେତିକି ବେଳେ ପଶୁମାନଙ୍କର ମନ୍ତ୍ରୀ ଆସି କହିଲା, ତୁ ଆମ ଦଳର ହୋଇ ଆମମାନଙ୍କୁ ସାହାଯ୍ୟ ନ କରି ଏଠି ଖୁସିରେ ବସିଛୁ? ଏହା ଶୁଣି ବାଦୁଡ଼ି କହିଲା, ମୁଁ ତୁମ ଦଳର ହେଲି କିପରି? ମୋର ତ ପକ୍ଷୀ ଅଛି। କେବେ କେଉଁ ପଶୁର ପକ୍ଷୀ ଥିବାର ଦେଖିଛ? ମୁଁ ତ ପକ୍ଷୀମାନଙ୍କ ଦଳର। ଭାଲୁ ସେଠାରୁ ଚାଲିଗଲା। କିଛି ସମୟ ପରେ ପକ୍ଷୀମାନଙ୍କ ଦଳର ମନ୍ତ୍ରୀ ଶାର୍ଗୁଣା ଆସି ବାଦୁଡ଼ିକି କହିଲା, ତୁ ଆମ ଦଳର ହୋଇ ଆମକୁ ସାହାଯ୍ୟ ନ କରି ଏଠି କ'ଣ ପାଇଁ ବସିଛୁ? ବାଦୁଡ଼ି କହିଲା, ମୁଁ ପକ୍ଷୀ ବୋଲି କିଏ କହିଲା? ମୋର ତ ଥଣ୍ଟ ନାହିଁ। କେବେ କେଉଁ ବିନା ଥଣ୍ଟର ପକ୍ଷୀ ଦେଖିଛ କି? ମୁଁ ତ ପଶୁମାନଙ୍କ ଦଳର। ଏହା ଶୁଣି ଶାର୍ଗୁଣା ମଧ୍ୟ ସେଠାରୁ ଚାଲିଗଲା। ପଶୁପକ୍ଷୀମାନଙ୍କ ମଧ୍ୟରେ ଏପରି କିଛି ଦିନ ଝଗଡ଼ା ସେମିତି ଲାଗି ରହିଲା। ବାଦୁଡ଼ି ତାର ସେ ମଜା ନେଉଥାଏ। ଏମିତି କିଛି ଦିନ ଝଗଡ଼ା ହେବା ପରେ ସେମାନେ ପରସ୍ପର ମଧ୍ୟରେ ସନ୍ଧି କଲେ। ସନ୍ଧି ଅନୁସାରେ ଗଛ ଉପରେ ପକ୍ଷୀମାନଙ୍କର ଏବଂ ମାଟି ଉପରେ ପଶୁମାନଙ୍କର ଅଧିକାର ରହିଲା। ଦିନେ ବାଦୁଡ଼ି ଗଛ ଉପରେ ବସିଥିବା ବେଳେ ପକ୍ଷୀମାନେ ଆସି ତାକୁ ତଡ଼ିଦେଲେ, କାରଣ ସେ ନିଜକୁ ପଶୁ ବୋଲି ପ୍ରମାଣ ଦେଇଥିଲା। ସେହିପରି ଦିନେ ସେ ଗୋଟିଏ ଗଛ ମୂଳରେ ବସିଥିବା ବେଳେ ପଶୁମାନେ ଆସି ତାକୁ ତଡ଼ିଦେଲେ, କାରଣ ପଶୁପକ୍ଷୀମାନଙ୍କ ଭିତରେ ଝଗଡ଼ା ହେଲା ବେଳେ ସେ ନିଜକୁ ପକ୍ଷୀ ବୋଲି ପ୍ରମାଣ ଦେଇଥିଲା। ଏହିପରି ଭାବେ ନିଜର ମୂର୍ଖାମି ପାଇଁ କେଉଁଠି ବି ରହିବାକୁ ଜାଗା ପାଇଲା ନାହିଁ। ତାପରେ ସେ କେଉଁଠି ରହିଲା ଆପଣମାନେ ଜାଣିଛନ୍ତି? ସିଏ ଯାଇ ବାଧ୍ୟ ହୋଇ ଗୋଟିଏ ଗୁମ୍ଫା ଭିତରେ ରହିଲା ଓ ରାତି ଅନ୍ଧାରରେ ଲୁଚି ଲୁଚି ଖାଦ୍ୟର ସନ୍ଧାନ କଲା। ସେହିଦିନଠାରୁ ବାଦୁଡ଼ିମାନେ ଆଉ ଦିନରେ ନୁହେଁ, କେବଳ ରାତିରେ ହିଁ ବାହାରକୁ ବାହାରନ୍ତି। ତେଣୁ ଅତି ଚତୁରତା ବେଳେବେଳେ କ୍ଷତିକାରକ ହୋଇଥାଏ। ତେଣୁ ସବୁବେଳେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ।
ଏବଂ ଚତୁରତାର ସହିତ ଦୁଷ୍ଟ ଲୋକଙ୍କ ଠାରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। ତେବେ ଯାଇ ସୁଖ ଶାନ୍ତିରେ ରହିପାରିବେ ଏବଂ ସମାଜରେ ନିଜର ଆତ୍ମସମ୍ମାନକୁ ବି ବଜାଇ ରଖିପାରିବେ। ଷ୍ଟୋରିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ନୂଆ ଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।